ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥମିନି ବନ୍ୟାର ପ୍ରକୋପ। ରାଜୁଆ ନଦୀ ବନ୍ୟାରେ ଏବେବି ବୁଡ଼ିଛି ଜଟଣୀ ବ୍ଲକର 6 ପଞ୍ଚାୟତ। ଓରବରସିଂ, ନରଣଗଡ଼, ବ୍ରଜମୋହନପୁରର 15ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଓରବରସିଂ ପଞ୍ଚାୟତର ହିରିମୂଳ, ଡିଅଖଳା, ଦୁର୍ଗାପୁର, ଓରବରସିଂ ଗାଁ ଏବେବି ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବ୍ରଜମୋହନପୁର ପଞ୍ଚାୟତର ସରଥାପୁର ଗାଁରେ 10 ଫୁଟ ଉଚ୍ଚର ପାଣି ରହିଛି। ତିରିମଲ ନିକଟ ରାଜୁଆ ନଦୀରେ ବନ୍ଧ ଭାଙ୍ଗିବାରୁ ନରଣଗଡ଼ ପଞ୍ଚାୟତର କୁରୁବପଡ଼ା ଗାଁ ବୁଡ଼ିଛି। ନରଣଗଡ଼ ପଞ୍ଚାୟତର ବଳପୁର ନିକଟ ନଦୀବନ୍ଧ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପାଣି ଘେରରେ ଥିବା ଗାଁଗୁଡ଼ିକ ପାଇଁ ଅଧିକ ଡଙ୍ଗା ଆବଶ୍ୟକତା ରହିଛି। ତେବେ କ'ଣ ରହିଛି ସ୍ଥିତି, ବିପନ୍ନଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ନରଣଗଡ଼ ପଞ୍ଚାୟତ ବଳପୁର ଗାଁରେ। ରାଜୁଆ ନଦୀର ବନ୍ୟା ପାଣିର ଇଏ କରାଳ ଚିତ୍ର ଏଠି ଦେଖିବାକୁ ମିଳିଛି। କ୍ୟାମେରା ପର୍ସନକୁ ଏବେ ଦେଖିବା ପାଇଁ କିଭଳି ଭାବେ ଚିତ୍ର ରହିଛି, ଅତି ସଙ୍ଗୀନ ଦୃଶ୍ୟ ରହିଛି ଏବଂ ଲୋକମାନେ ପ୍ରାୟ 6 ଦିନ ହେବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ପିଇବା ପାଣିର ଅସୁବିଧା ରହୁଛି, ଗୋଖାଦ୍ୟ ନାହିଁ ଏବଂ ଘରେ ମଧ୍ୟ ଚୁଲି ଜଳୁନି। ନିଶ୍ଚିତ ଭାବରେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ ଆପଣ? କେତେ ଦିନ ହେଲା ଏଠି ଏମିତି ଜଳମୟ ଭାବେ ରହିଲେଣି ଏବଂ ସବୁ କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ନା କରାଯାଇନି?
ହଁ, କରାଯାଇଛି। 5-6 ଦିନ ହେଲା ଜଳମଗ୍ନ ଉପରେ ଅଛୁ। ଆଉ ଖାଦ୍ୟ ଉପରେ ଯାହା ରନ୍ଧା ଉପରେ ଖାଦ୍ୟ ହେଉଛି, ଚୁଡ଼ା ଚିନି ଦେଉଛନ୍ତି, ଆଉ ଏଗୁଡ଼ା ଖାଇକି ରହିଛୁ। ଆଉ ଜନ୍ତୁ ତାଇ ପଳେଇ ଆଉଛନ୍ତି। ରାତିରେ ଲାଇନ୍ ବହୁତ କଟୁଛି, ଇଏ ବି ବହୁତ ଅସୁବିଧା ଆମର ସମ୍ମୁଖୀନ ହେଉଛୁ ଆମେ ରାତିରେ କିନି। ଆଉ ଅନିଦ୍ରା ହେଇକି ରହିବା କଥା, ଆଉ କ'ଣ କରିବୁ ଏଥିରେ?
ନିଶ୍ଚୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଏଠି ମଧ୍ୟ ଦେଖୁଛୁ ଆମ ଘର ଭିତରେ ମଧ୍ୟ ପାଣି ପଶିଛି। କ'ଣ କହିବେ, କିଭଳି ଭାବରେ ସ୍ଥିତିରେ ଆପଣ ରହୁଛନ୍ତି? ଘର ଭିତରେ ବି ପାଣି ପଶିଛି, କ'ଣ କହିବେ, କେମିତି କ'ଣ ରୋଷେଇ କରୁଛନ୍ତି?
ଦେଖୁନାହାନ୍ତି, 4-5 ଦିନ ହେଲା ଚୁଲି, 6 ଦିନ ହେଲା ପାଣି ପଶିଲାଣି, ଚୁଲି ତ ଜଳିବାର ନାହିଁ। ଗ୍ୟାସରେ ଏମିତି କ'ଣ ଟିକେ ଫୁଟେଇକି କରିକି ଖାଉଛୁ। ନିଜେ ଦେଖନ୍ତୁ କେମିତି ଅସୁବିଧାରେ ଅଛି।
ନିଶ୍ଚୟ ଘର ଭିତରେ ଆଣ୍ଠୁଏ ପାଣି ପଶିଛି ଏବଂ ଲୋକମାନେ ଯେଉଁ ରହିଛନ୍ତି ଆଶ୍ରୟ ପାତ୍ରକୁ ମଧ୍ୟ ଉପରେ ରଖିଛନ୍ତି ଏବଂ ଛାତ ଉପରେ ଜୀବନଯାପନ କରୁଛନ୍ତି। କ'ଣ କହିବେ, ଘରେ ତ ପାଣି ପଶିଛି, କେମିତି କ'ଣ ଜୀବନଯାପନ କେମିତି କ'ଣ?
ଭାରି ଅସୁବିଧା ଜୀବନଯାପନ ଭିତରେ। 5-6 ଦିନ ହେଲା ପାଣି ହେଲେଇ ସରକାର ଯଦି କୌଣସି ଅସୁବିଧା ସୁବିଧା ନ କରିବେ, ଆମେ ବହୁ ହୀନସ୍ତା ଭିତରେ। ଯଦି ସରକାର ଆମର କେନାଲ ନଦେବେ, ଆମର ଏ ଫସଲ ଗଲେ ଆଉ ଫସଲ ହେବାର ଚାନ୍ସ ନାହିଁ କିଛି। ଆମେ ବହୁ ବାକିଆ କରଜରେ ଫସଲ କରୁଛୁ ଆଉ ବହୁ ଅସୁବିଧାରେ ଆମେ ବର୍ତ୍ତମାନ ସମ୍ମୁଖୀନ ହେଉଛୁ।
ଦେଖନ୍ତୁ, କେବଳ ଗୋଖାଦ୍ୟ ମାନଙ୍କ ଗୋରୁ ଗାଈଙ୍କ ପାଇଁ ଗୋଖାଦ୍ୟ ମିଳିଛି ନା ନାହିଁ, ଆଉ କ'ଣ ସବୁ ଅବ୍ୟବସ୍ଥା ରହିଛି?
ଗୋରୁ ଗାଈଙ୍କ ପାଇଁ ଏବେ ମିଳିଛି ସାରେ, ଆଉ ଆଗରୁ ମିଳିନଥିଲା। ତାପରେ ପାଣିରେ ଆମେ ଏଠି ଭାସିକି ରହୁଛୁ ଆଉ ଶୋଇବା ବିନା ବି ହଇରାଣ। ଲାଇନ୍ ବାରମ୍ବାର କଟୁଛି। ହଁ, ଲାଇନ୍ ଦିନ ଯାକ ତ କଟୁଛି, ରାତିରେ ଘଣ୍ଟେ ଖଣ୍ଡେ ଅଛି। ଆଉ କ'ଣ କରିବୁ, ଛାତ ଉପରେ ଅଛୁ, ଖାଇବା ବି ରୋଷେଇବାସ ନାହିଁ, ଆଉ ଏମିତି ଅସୁବିଧାରେ ଅଛୁ।
ଦେଖନ୍ତୁ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଇଏ ଦାଣ୍ଡର ଦୃଶ୍ୟ ନୁହେଁ, ଇଏ ହେଉଛି ଘରର ଦୃଶ୍ୟ। ଦେଖନ୍ତୁ ଘରେ କେତେ ପାଣି ପଶିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ ଆଣ୍ଠୁଏ ଉଞ୍ଚର ପାଣି ଘରେ ଲହଡ଼ି ମାରୁଛି। ଇଏ ହେଉଛି ରାଜୁଆ ନଦୀର ବନ୍ୟା ପାଣିର କରାଳ ଦୃଶ୍ୟ ଏବଂ ଲୋକମାନେ ଏଠି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରଶାସନର ଯେଉଁ ସହାୟତା ରହୁଛି ତାହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ରହୁଛି ଏବଂ ଲୋକମାନେ ଦାବି କରିଛନ୍ତି ତାଙ୍କୁ ପଲିଥିନ୍ ଖଣ୍ଡିଏ ଦିଆଯାଉ ଏବଂ ଯେଉଁ ରନ୍ଧନ ଖାଦ୍ୟ ବଣ୍ଟନ କରାଯାଉଛି ତାକୁ ପର୍ଯ୍ୟାପ୍ତ ପରିମାଣରେ ବଣ୍ଟନ କରାଯାଉ ଏବଂ ଯାହା ସୁବିଧା ଅସୁବିଧା ରହିଛି ସେ ସୁବିଧା ଅସୁବିଧାରେ ଆସି ପ୍ରଶାସନ ଠିଆ ହେଉ। ଆମେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଗୁହାରି କରୁଛୁ, ବନ୍ୟା ବିପନ୍ନଙ୍କ ପାଖରେ ଯଥାସମ୍ଭବ ଆସି ପହଞ୍ଚନ୍ତୁ ଏବଂ ଲୋକଙ୍କୁ ଯଥାସମ୍ଭବ ସହାୟତାର ହାତ ବଢ଼ାନ୍ତୁ। ବଳପୁର କ୍ୟାମ୍ପରସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।